ଜିତିଲା ଭାରତ, ବଢ଼ିଲା ଟେନସନ। ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେ ବିପକ୍ଷରେ ଚିତ୍ତାକର୍ଷକ ବିଜୟ ପରେ ଟିମ୍ ଇଣ୍ଡିଆର ସେମି ଆଶା ଉଜ୍ଜୀବିତ ହୋଇଛି ସତ, ହେଲେ ଏବେ ବି ଟିମ୍ ଇଣ୍ଡିଆ ପାଇଁ ରହିଛି କର ବା ମର ସ୍ଥିତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଜିତିଲେ ହିଁ ସେମିଫାଇନାଲରେ ପ୍ରବେଶ କରିବ ଭାରତ। ତେବେ ଆସନ୍ତା ରବିବାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା କ୍ୱାର୍ଟର ଫାଇନାଲ ସଦୃଶ। ରବିବାର ମ୍ୟାଚ୍ରେ ଯିଏ ଜିତିବ, ସିଏ ସେମି ଫାଇନାଲରେ ପ୍ରବେଶ କରିବ। ତେବେ ଯଦି ଏହି ରବିବାର ବର୍ଷା ବାଧା ଦିଏ, ତେବେ ଭାରତ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇପାରେ। କାରଣ ଜିମ୍ବାୱେକୁ 72 ରନ୍ରେ ହରାଇଥିଲେ ମଧ୍ୟ ଭାରତ ଏବେ ବି ମାଇନସ୍ ରନ୍ ରେଟ୍ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ତେବେ ମ୍ୟାଚ୍ ବିଜୟ ହିଁ କ୍ଲିୟର କରିବ ଭାରତର ସେମିଫାଇନାଲ ରାସ୍ତା। ସେପଟେ ଗତକାଲି ମ୍ୟାଚ୍ ମଧ୍ୟ ଥିଲା ଭାରତ ପାଇଁ କର ବା ମର ସ୍ଥିତି। ଆଉ ଏ ମ୍ୟାଚ୍ରେ ନିଜର ସମସ୍ତ ଶକ୍ତି ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଜିମ୍ବାୱେ ବିପକ୍ଷରେ 257 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଭାରତୀୟ ବ୍ୟାଟର୍ସମାନେ ନିଜର ଧମାକାଦାର ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତା ରବିବାର ଇଣ୍ଡିଆ ଏବଂ ଇଣ୍ଡିଜ୍ ପାଇଁ ରହିଛି କର ବା ମର ସ୍ଥିତି। ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା ଗୋଟେ କ୍ୱାର୍ଟର ଫାଇନାଲ ସଦୃଶ୍ୟ ହେବ। ଆଉ ଏ ମ୍ୟାଚ୍ରେ ଯିଏ ଜିତିବ, ସେ ସେମି ଫାଇନାଲରେ ପ୍ରବେଶ କରିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।